Hello dear students, welcome to Higher Mathematics YouTube channel. ଆଜି ଆମେ BSc second ଇୟର୍ର ଆମେ ଗାମା ଫଙ୍କସନ୍ ବିଷୟରେ ଡିସ୍କସ୍ କରିବା। ଗାମା ଫଙ୍କସନ୍ କ'ଣ ନା କିଛି କିଛି ଇଣ୍ଟିଗ୍ରେସନ୍ ଅଛି ଯାହାକୁ ଆମେ ବାଇପାର୍ଟସ୍ ରୁଲ୍ ସାହାଯ୍ୟରେ ଆମେ ବହୁତ ଲେଙ୍ଗଦି ମେଥଡ଼ ସାହାଯ୍ୟରେ ଆମେ ତା'ର ଭ୍ୟାଲୁ ବାହାର କରିଥାଉ। ବାକି ଆମେ with the help of beta function and gamma function ଆମେ ବାହାର କରିପାରିବା। ବହୁତ 5 ଟୁ 10 ସେକେଣ୍ଡ ଭିତରେ ଆମେ ତା'ର ଆନ୍ସର୍ ବାହାର କରିପାରିବା। ଲିମିଟିଂ ଭ୍ୟାଲୁ କିଛି ଦେଇଥିବ, 0 ଟୁ ଇନଫିନିଟି ହେଉ ବା 0 ଟୁ 1 ହେଉ, ବିଟା ଫଙ୍କସନ୍ ବେଳେ 0 ଟୁ 1 ଏବଂ ଗାମା ଫଙ୍କସନ୍ ବେଳେ 0 ଟୁ ଇନଫିନିଟି। ବାକି କିଛି କିଛି କେସ୍ରେ ଉଲ୍ଟା ବି ହେଇଥାଏ। ସୋ ଆମେ ଦେଖିବା ତା'ର କିଛି। ଆମେ ପ୍ରଥମେ ଆଗେ ଜାଣିବା ଦରକାର ଯେ ଗାମା ଫଙ୍କସନ୍ର ପ୍ରପର୍ଟି କ'ଣ, ବିଟା ଫଙ୍କସନ୍ର ପ୍ରପର୍ଟି କ'ଣ, ଗାମା ଫଙ୍କସନ୍ର ରୁଲ୍ କ'ଣ, ବିଟା ଫଙ୍କସନ୍ର ରୁଲ୍ କ'ଣ। ଆମେ ରୁଲ୍କୁ ଆଗେ ପଢ଼ିବା, ତାପରେ ଆମେ ଡିସ୍କସ୍ କରିବା ଯେ କେମିତି ଆମେ ଗୋଟେ ଇଣ୍ଟିଗ୍ରେସନ୍ର ମାନେ ଲେଙ୍ଗଦି ଇଣ୍ଟିଗ୍ରେସନ୍, ଠିକ୍ ଅଛି, ତାକୁ ଆମେ ବାଇପାର୍ଟସ୍ ରୁଲ୍ ସାହାଯ୍ୟରେ ଆମେ ସଲ୍ଭ କରିଥାଉ। ବାକି ତାକୁ ଆମେ ୱିଦିନ୍ 5 ଟୁ 10 ସେକେଣ୍ଡ ଆମେ with the help of beta function and gamma function ଆମେ କେମିତି ସଲ୍ଭ କରିବା। ସୋ ଗାମା ଫଙ୍କସନ୍ କ'ଣ କହୁଛି? ରିପ୍ରେଜେଣ୍ଟେସନ୍ ଅଫ୍ ଗାମା। ଗାମାକୁ କେମିତି ରିପ୍ରେଜେଣ୍ଟ କରାଯାଏ? ଏମିତି ବା କିଛି କିଛି ବହିରେ ଏମିତି ବି ଟିକେ ତଳକୁ ଗାର ବି ଦେଇଥାନ୍ତି, ଠିକ୍ ଅଛି। So this is the representation of gamma. ମନେକର ତୁମକୁ କ'ଣ କହିବ ନା this is the definition of gamma. This is the definition of gamma function. Gamma function ର definition କ'ଣ କହୁଛି ନା gamma n gamma function of n is equals to କ'ଣ ନା 0 to infinity integration of e to the power minus x, e to the power minus x, ଏଟା ସରି, ଏଟା ଖାଲି x ହେବ, e to the power minus x, x to the power n minus 1 dx, ଠିକ୍ ଅଛି। So this is the definition of the gamma function. ଆମେ ଏତିକି ମନେ ରଖିବା, ଏତିକି ଜିନିଷ ମନେ ରଖିବା। ତାପରେ ଏଇ ୟା ପାଖରୁ ଆମେ ଆଉ କିଛି କିଛି ଫର୍ମୁଲା ଡିରାଇଭ୍ କରିପାରିବା, ଠିକ୍ ଅଛି। ସୋ ପ୍ରଥମେ ଆଗେ କହି ରଖିବା ପାଇଁ ଚାହିଁବି ଯେ this is the gamma 1 is equals to କେତେ ନା ଗାମା 1ର ଭ୍ୟାଲୁ ହେଉଛି 1 ସହିତ ସମାନ। କେମିତି? This is the proof. Proof ଆମେ କରିବା। ସୋ ଗାମା 1ର ଭ୍ୟାଲୁ କେତେ? ଗାମା 1 is equals to କେତେ ହେବ ନା ଗାମା 1ର ଭ୍ୟାଲୁ ଦେଖ, ଗାମା ଏନ୍ ଜାଗାଟାର ଏଠି ଏନ୍ ଜାଗାଟାର ଥିଲା ବୋଲି ଏଠି କ'ଣ ହେଉଥିଲା? ଇନ୍ ଟର୍ମସ୍ ଅଫ୍ ଏନ୍ ଆକାର ଆସୁଥିଲା। ତ ଯଦି ଏଠି ଏନ୍ ଜାଗାଟାରେ 1 ଅଛି, ତ କ'ଣ ହେବ ନା 0 to infinity e to the power minus x, x to the power 1 minus 1 dx. So 0 to infinity e to the power minus x, 1 minus 1 0, x to the power 0, something to the power 0 1, ତ dx is equals to e to the power minus x ର integration ହେଉଛି minus e to the power minus x with the limit within the limit infinity 0 to infinity. So infinity is the higher limit, 0 is the lower limit. So ଆଗେ higher limit put କରିବା, e to the power minus infinity minus e to the power 0. So x minus x ଜାଗାରେ 0 put କରିଦେଲେ ତ ଦେଖ କ'ଣ ହେବ? X ଜାଗାରେ 0 ପୁଟ୍ କରିଦେଲେ ମାଇନସ୍ 0 ହେଇଯିବ। ସୋ 0 ସହିତ ସମାନ। ଦେଖ, e to the power ଆମେ ଜାଣିଛେ e to the power minus ଇନଫିନିଟିର value କେତେ? 0 ସହିତ ସମାନ। କାହିଁକି ନା e to the power ଇନଫିନିଟିର value ଜାଣିଛେ ଆମେ ଇନଫିନିଟି। ତ e to the power minus infinity କହିବା ଯା, 1 by e to the power infinity କହିବା ସେୟା। So 1 by infinity, so 1 by ଇନଫିନିଟିର value କେତେ? 0 ସହିତ ସମାନ। So e to the power minus infinity କହିବା ଯାହା, 1 by e to the power infinity ତାର ଭ୍ୟାଲୁ କାହା ସହିତ ସମାନ? 0 ସହିତ ସମାନ। So e to the power minus ଇନଫିନିଟିର value 0 ସହିତ ସମାନ। ତ minus 0 times minus something to the power 0 କେତେ? 1। ତ 0 ମାଇନସ୍ 1 ମାଇନସ୍ 1, ତା ଆଗରୁ ଆଉ ଗୋଟେ ମାଇନସ୍ ଅଛି, ସୋ 1 ହେଇଯିବ। ତ ଗାମା 1ର ଭ୍ୟାଲୁ କେତେ? ଗାମା 1ର ଭ୍ୟାଲୁ ହେଉଛି 1 ସହିତ ସମାନ। So this is the proof of gamma 1 is equals to 1. ତ କିଛି କିଛି ପ୍ରୁଫ୍ରୁ ଆମେ, ଠିକ୍ ଅଛି, କିଛି କିଛି ପ୍ରୁଫ୍ରୁ ଆମେ ଆଗକୁ ବଢ଼ି ବଢ଼ି ଯିବା। ସୋ କିଛି କିଛି ଫର୍ମୁଲା ଡିରାଇଭ୍ କରିବା। ତ ଗାମା 1 is equals to ଯଦି ଏନ୍ ହେଲା, ଆମେ କେମିତି ୟାର ଭ୍ୟାଲୁଟା କେମିତି ବାହାର କରିବା? ଦେଖ, ମୁଁ ଆଗେ ଆଉ କିଛି କହି ରଖିବା ପାଇଁ ଚାହିଁବି। ମନେକର ତୁମକୁ କ୍ୱେଶ୍ଚନ୍ ପଚାରିବ କ'ଣ? ହଁ, ଆଉ ଦୁଇଟା ଏଠି ଆଉ ଦୁଇଟା ପ୍ରୁଫ୍ ପଢ଼େଇଦେବା, ତାପରେ ଆମେ ୟାକୁ ଇଣ୍ଟିଗ୍ରେସନ୍ ସାହାଯ୍ୟରେ ଆମେ ସଲ୍ଭ କରିବା, କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ସୋ ଆଉ କ'ଣ ପ୍ରୁଫ୍ କହୁଛି? Gamma n plus 1 is equals to n gamma m, ଠିକ୍ ଅଛି। ସୋ ଏତିକି ପ୍ରୁଭ୍ କରିବା ପାଇଁ କହୁଛି। କ'ଣ ହେବ, କେମିତି ହେବ? ଦେଖ, ଏନ୍ ଜାଗାଟାରେ ଯଦି ଆମେ ଏନ୍ ପ୍ଲସ୍ 1 ପୁଟ୍ କରିବା, ସୋ ଏଇ ଫର୍ମୁଲାଟା କ'ଣ ହେଇଯିବ? Put n is equals to n plus 1 in this equation. ଏଇ ଇକ୍ୱେସନ୍ରେ ଯଦି ଏନ୍ ପ୍ଲସ୍ ଏନ୍ ଜାଗାଟାରେ ଏନ୍ ପ୍ଲସ୍ 1 ପୁଟ୍ କରିବା, କ'ଣ ହେବ ନା gamma n plus 1 is equals to 0 to infinity e to the power minus x, x to the power n ଜାଗାଟାରେ କ'ଣ ପୁଟ୍ କରିବା? N ଜାଗାଟାରେ n plus 1. So n plus 1 minus 1 minus 1 ତ ଥିଲା, dx is equals to 0 to infinity e to the power minus x, ଦେଖ, plus 1 minus 1 cancel, x to the power n dx. ଦେଖ, ଇଏ ହେଉଛି, ୟାକୁ ଆମେ କେମିତି ସଲ୍ଭ କରିବା? ଆମେ ୟାକୁ ବାଇପାର୍ଟ ସାହାଯ୍ୟରେ ସଲ୍ଭ କରିବା। କେମିତି? By the help of ILATE rule, ILATE, ILATE ରୁଲ୍ରେ ଇନଭର୍ସ ଟ୍ରିଗୋନୋମେଟ୍ରି ମାନେ ଫାର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍ କେଟା ଚୁଜ୍ କରିବା। This is the ଇଟା ଲାଷ୍ଟ ଅଛି, ତ ଇଏ ସେକେଣ୍ଡ ଫଙ୍କସନ୍, A second function and this is the first function. So first function ILATE rule ର ଆମେ ରୁଲଟା ଜାଣିଛେ କ'ଣ? Plus two second year ଆମେ ପଢ଼ିଛେ ଇଣ୍ଟିଗ୍ରେସନରେ। ସୋ ୟାର କ'ଣ ହେବ ନା ଫାର୍ଷ୍ଟ ଫଙ୍କସନ୍ ରହିବ, x to the power n ରହିବ, integration of e to the power minus x within the limit 0 to infinity minus integration of e to the power minus x dx 0 to infinity derivative of into derivative of କେତେ x to the power n, x to the power n with respect to x whole integration of 0 to infinity dx। ତ ଆମେ ଜାଣିଛେ ୟାର ରୁଲ୍। ତାପରେ e to the power minus x ର ଇଣ୍ଟିଗ୍ରେସନ୍ କ'ଣ ହେବ ନା x to the power n minus e to the power x within the limit infinity ଏଠି 0 to infinity minus, so integration of e to the power minus x ର ଇଣ୍ଟିଗ୍ରେସନ୍ କ'ଣ ହେବ ନା minus of e to the power minus x। ତାପରେ x to the power n ର ଡେରିଭେଟିଭ୍ କେତେ ହେବ ନା n n x to the power n minus 1। ଦେଖ, ଏଠି n, ଏଠି minus 1, so minus n ଯେତେବେଳେ କମନ୍ ଚାଲିବ, ଏଠି ପ୍ଲସ୍ n ବାହାରକୁ ପଳେଇ ଆସିବ। ସୋ କ'ଣ ହେଇଯିବ ଏଠି? ସରି, ତ ଏଠି ଏତିକି ହେଇଯିବ ଇଣ୍ଟିଗ୍ରେସନ୍ dx, ଏଇଟା 0 ଟୁ ଇନଫିନିଟି। ଦେଖ, ଏଇଠି ଯଦି ପୁଟ୍ କରିବା ଇନଫିନିଟି, ଫାର୍ଷ୍ଟ ଆଗେ ପୁଟ୍ କରିବା, କ'ଣ ହେବ? E to the power minus infinity ବାଲା ଟର୍ମ ଆସିବ। E to the power minus ଇନଫିନିଟିକୁ ଆମେ ଭ୍ୟାଲୁ କେତେ ଜାଣିଥିଲେ? ଜିରୋ ସହିତ ସମାନ। ତ ଫାର୍ଷ୍ଟ ଟର୍ମଟା ଜିରୋ ହେଇଯିବ। ତ ମାଇନସ୍ ଜିରୋ, କାରଣ ଏଠି ମାଇନସ୍ ସାଇନ୍ ଥିଲା, ସୋ ମାଇନସ୍ ଜିରୋ ମାଇନସ୍ ଆଉ ଗୋଟେ ମାଇନସ୍ ଅଛି, ସୋ ପ୍ଲସ୍। ଯଦି ଜିରୋ ଏଠି ପୁଟ୍ କରିଦେବା ଏକ୍ସ ଜାଗାରେ, so 0 to the power n zero ହେଇଯିବ। ଜିରୋ ସହିତ ଯାହା ବି ମଲ୍ଟିପ୍ଲାଏ ହେଲେ ଜିରୋ ସହିତ ସମାନ ହେଇଯିବ। ସୋ ଫାର୍ଷ୍ଟ ଟର୍ମଟା ଟୋଟାଲ୍ କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ, ଜିରୋ ସହିତ ସମାନ ହେଇଯିବ। ପ୍ଲସ୍ ଏନ୍ ଇଣ୍ଟୁ, ଦେଖ, ଏଇଟା କାହାର ଫର୍ମୁଲା? ଦେଖ, ଟିକେ ଉପରକୁ ଯାଅ। E to the power minus x, x to the power n minus 1 dx, e to the power minus x, x to the power n minus 1 dx। ତ କାହାର ଇଣ୍ଟିଗ୍ରେସନ୍ ନା ୟାର ଭ୍ୟାଲୁ ହେଉଛି ଗାମା ଏନ୍ ସହିତ ସମାନ। ତ ଏଠି ତ ଜିରୋ, ତ ୟାକୁ ଲେଖିପାରିବା କେତେ ନା ଏନ୍ ଗାମା ଏନ୍ ସହିତ ସମାନ। କାହାର ଭ୍ୟାଲୁ ନା ଗାମା ଏନ୍ ପ୍ଲସ୍ ୱାନ୍ର ଭ୍ୟାଲୁ। ଗାମା ଏନ୍ ପ୍ଲସ୍ ୱାନ୍ର ଭ୍ୟାଲୁ କେତେ ନା ଏନ୍ ଗାମା ଏନ୍ ସହିତ ସମାନ। ଠିକ୍ ଅଛି। ସୋ ଫର୍ ଏକ୍ଜାମ୍ପଲ୍, ମନେକର ତୁମକୁ କ୍ୱେଶ୍ଚନ୍ ପଚରା ହେବ ଯେ ଗାମା ସିକ୍ସର ଭ୍ୟାଲୁ କେତେ ନା ଆଗେ ଦେଖ, ଏଠି ଏନ୍ ପ୍ଲସ୍ ୱାନ୍ ଥିଲା, ଏଠି ଏନ୍, ଏଠି ଏନ୍ ହେଉଥିଲା। ତ ଏଠି ୟାକୁ କ'ଣ ଲେଖିପାରିବା? ଛଅକୁ ଲେଖିପାରିବା କ'ଣ ନା gamma of five plus one, five plus one। ତ କ'ଣ କରିବା ନା ଫାଇଭ୍ ଗାମା ଫାଇଭ୍ ୟା ସହିତ ସମାନ। ଗାମା ସିକ୍ସ କହିବା ଯାହା, ଫାଇଭ୍ ଗାମା ଫାଇଭ୍ କହିବା ସେୟା। ଦେଖ, ତୁମକୁ କ୍ୱେଶ୍ଚନ୍ ପଚାରିବ କେମିତି? ମନେକର ପଚାରିବ ଯେ ଗାମା ଟେନ୍ର ଭ୍ୟାଲୁ କେତେ? ଗୋଟେ କମେଇ ଦେବ ଟେନ୍, ଗୋଟେ କମେଇ ଦେବ କେତେ? ନାଇନ୍, ଗାମା ନାଇନ୍। ତ ଏଇଭଳିଆ ଆସିବ। ଗାମା ଫାଇଭ୍ର ଭ୍ୟାଲୁ ଫୋର୍ ଗାମା ଫୋର୍, ଫୋର୍ ଗାମା ଫୋର୍। ତ ଏଇଭଳିଆ ଆସିବ। ଦେଖ, ତାପରେ ଆମକୁ କ୍ୱେଶ୍ଚନ୍ ପ୍ରୁଭ୍ କରିବା ପାଇଁ କ'ଣ ଦେଇଛି? ଦେଖ, ଗାମା ଥାର୍ଡ଼ରେ କ'ଣ ଦେଇଛି, ଫୋର୍ଥରେ କ'ଣ ଦେଇଛି? Gamma n plus one is equals to n factorial ସହିତ ପ୍ରୁଭ୍ କରତେ କହୁଛି। ପ୍ରଥମେ ଆଗେ କହିଥିଲା ଯେ ଗାମା ଏନ୍ ପ୍ଲସ୍ ୱାନ୍ଟା ଏନ୍ ଗାମା ଏନ୍ ସହିତ ପ୍ରମାଣ କରିବା ପାଇଁ। ତାପରେ ସେକେଣ୍ଡ କ୍ୱେଶ୍ଚନଟା gamma n plus one equals to n factorial ପ୍ରମାଣ କରିବା ପାଇଁ। ତ କ'ଣ କରିବା ନା ଦେଖ, ଯେତିକି ହେଇଛି ସେତିକି ରହିବ। ତାପରେ ଆମେ ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ଆଉ କିଛି କିଛି କରିବା। କ'ଣ? ଦେଖ, ଏଠି ଗାମା ଏନ୍ ପ୍ଲସ୍ ୱାନ୍ର ଭ୍ୟାଲୁ କେତେ ବାହାରିଲା? ଏନ୍ ଗାମା ଏନ୍ ବାହାରିଲା। ଦେଖ, ସେମିତି ଗାମା ଏନ୍କୁ ଯଦି ଭାଙ୍ଗିବା, ଗାମା ଏନ୍କୁ ଯଦି ଭାଙ୍ଗିବା, ତାହେଲେ କ'ଣ ହେବ? ଦେଖ, ଏଇ ଭିତର ଟର୍ମଟା ଗୋଟେ କମିଯିବ, ଏନ୍ ମାଇନସ୍ ୱାନ୍। ଏଠି ଲେଖିପାରିବ ଯେ ସିମିଲାରଲି ସେମ୍ ରହିବ। ଫୋର୍ଥ ପ୍ରୁଫ୍ଟା ବି ଏଇଟା ରହିବ। ଥାର୍ଡ଼ ପ୍ରୁଫ୍ଟା ତ କମ୍ପ୍ଲିଟ୍ ହେଇଛି, ଫୋର୍ଥ ପ୍ରୁଫ୍ ବି ଏତିକି ଯାହା କରିସାରିଲା ପରେ ଆମେ ଲେଖିପାରିବା କ'ଣ? ଆମେ ଲେଖିପାରିବା replacing n by n minus one, ଏମିତି ବି ଲେଖିପାରିବା। ବା ଆମେ ତାପରେ ଲେଖିପାରିବା ସିମିଲାରଲି, ଏଇଠି ଲେଖିପାରିବା କ'ଣ? ସିମିଲାରଲି ଗାମା ଏନ୍ର ଭ୍ୟାଲୁ କେତେ ହେବ? ଦେଖ, ଗାମା ଏନ୍ ପ୍ଲସ୍ ୱାନ୍ର ଭ୍ୟାଲୁ ଏନ୍ ଗାମା ଏନ୍। ସେଇଭଳିଆ ମାନେ ଗୋଟେ କମି ହେଉଛି, ଏନ୍ ପ୍ଲସ୍ ୱାନ୍ ଥିଲା, ଗୋଟେ କମିଗଲା, ଏନ୍ ହେଇଗଲା। ଏଠି ବି ଏନ୍ ହେଇଗଲା, ଗୋଟେ କମି ହେଉଛି। ତ ଏଠି ଏନ୍ ଅଛି, ତ ଗୋଟେ କମିଯିବ, n minus one into gamma n minus one ହେବ। ସେମିତି ଗାମା, ସେମିତି ସିମିଲାରଲି ଆହୁରି କ'ଣ ଲେଖିପାରିବା ନା ଗାମା ଏନ୍ ମାଇନସ୍ ୱାନ୍ ଜାଗାରେ କ'ଣ ଲେଖିପାରିବା? ଗାମା ଏନ୍ ମାଇନସ୍ ୱାନ୍ ଜାଗାରେ ଏନ୍ ମାଇନସ୍ ଟୁ, ଗୋଟେ କମାଅ, ଏନ୍ ମାଇନସ୍ ୱାନ୍ରୁ ଗୋଟେ କମିନେ n minus two gamma n minus two। ଏମିତି କମି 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 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ ନା ଗାମା ଟୁ is equals to କ'ଣ ଲେଖିପାରିବା? ୱାନ୍ ଡଟ୍ ଡଟ୍ ଡଟ୍, ଏଠି dot dot dot, so gamma one ସହିତ ସମାନ। ଗାମା ୱାନ୍ର ଭ୍ୟାଲୁ କେତେ ନା ୱାନ୍। ତ ଗାମା ଟୁର ଭ୍ୟାଲୁ ବି କେତେ ହେଇଯିବ? ୱାନ୍ ସହିତ ହେଇଯିବ। ୱାନ୍ ଇଣ୍ଟୁ ୱାନ୍ କେତେ ହେଇଯିବ? ୱାନ୍ ସହିତ ସମାନ ହେଇଯିବ। ତ ଦେଖ, ଏଠି ଗାମା ଟୁର ଭ୍ୟାଲୁ ଗାମା ଥ୍ରୀର ପୁଟ୍ କରିବା, ଗାମା ଥ୍ରୀର ଭ୍ୟାଲୁ ଗାମା ଫୋର୍ରେ ପୁଟ୍ କରିବା। ଦେଖ, ଗାମା ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ଏଠି ଆସିଗଲା, ତ ଏନ୍ ମାଇନସ୍ ଟୁ। ଏଇଠି ଗାମା ଏନ୍ ମାଇନସ୍ ଟୁର ଭ୍ୟାଲୁ କ'ଣ ଆସିବ? N minus three into gamma n minus three। Gamma n minus ଥ୍ରୀର value ଆସିବ n minus four into gamma n minus four। ଏମିତି ଡଟ୍ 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 କେତେ ପର୍ଯ୍ୟନ୍ତ ଯିବ? ୱାନ୍ ପର୍ଯ୍ୟନ୍ତ ଯିବ। ତ ଦେଖ, ଏଇଠୁ କେଉଁଠୁ ଆସିଥିଲା? ଏନ୍ ଆସିଥିଲା। ତାପରେ ଗାମା ଏନ୍ ଜାଗାରେ ଆମେ ପୁଟ୍ କରିବା କ'ଣ ନା ଏନ୍ ମାଇନସ୍ ୱାନ୍। ଏଇ ଗାମା ଏନ୍ ଜାଗାରେ ମୁଁ ଏଠି ଲିଭିକି କରିବା ପାଇଁ କରୁଛି। ତ କ'ଣ ହେବ?
ଏଠି ଯଦି ପୁଟ୍ କରିବା ପ୍ରତ୍ୟେକ ଭ୍ୟାଲୁ, ୟାକୁ ଯଦି ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2, ଏରକମ ଡଟ୍ ଡଟ୍ ଡଟ୍, ୟାକୁ ମନେକର nth equation. Show ସବୁ ପ୍ରତ୍ୟେକ ଇକ୍ୱେସନ୍କୁ equation putting equation, put equation 1, 2, 3, 4, 5 ଏମିତି ଡଟ୍ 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 କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ଏନ୍ଟା ଇକ୍ୱେସନ୍ ଆମେ ଯଦି ପୁଟ୍ କରିବା କେଇଠି ଏଇର ପୁଟ୍ କରିବା। ପ୍ରଥମେ ଆଗେ ଫାର୍ଷ୍ଟ ଇକ୍ୱେସନ୍ ପୁଟ୍ କରିବା। ତ କ'ଣ ହେଇଯିବ? ଫାର୍ଷ୍ଟ ଇକ୍ୱେସନ୍ ଯେତେବେଳେ ପୁଟ୍ କରିବା ତ gamma n plus 1 is equals to କ'ଣ ଥିଲା? ଏନ୍ ଗାମା ଏନ୍ ଥିଲା, ଗାମା ଏନ୍ ଥିଲା। ଗାମା ଏନ୍ ଜାଗାଟାରେ ଇକ୍ୱେସନ୍ 1ଟାକୁ ପୁଟ୍ କରିଦିଅ। ଗାମା ଏନ୍ ଜାଗାଟାରେ ଇକ୍ୱେସନ୍ 1ର ଭ୍ୟାଲୁ କେତେ ଦେଇଛି? N minus 1 into gamma n minus 1। ତ n minus 1 into gamma n minus 1। ଦେଖ, ତାପରେ ଗାମା n minus 1 term ଆସିଗଲା। ଏଇ ଏବେ ଯେ ଇକ୍ୱେସନ୍ଟା ବାହାରିଲା, ଏଇଠି ଯଦି ସେକେଣ୍ଡ ଇକ୍ୱେସନ୍ଟା ପୁଟ୍ କରିଦେବା, ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି ନା gamma n minus 1। Gamma n minus 1ର value କେତେ? N minus 2 gamma. ତ n into n minus 1 into n minus 2 into gamma n minus 2। ଦେଖ, ଏଠି ଗାମା n minus 1ର ଭ୍ୟାଲୁ କ'ଣ ପୁଟ୍ କଲା ହେଲା? N minus 2 into gamma n minus 2। ଏମିତି ଡଟ୍ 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 ଏମିତି କେତେ ପର୍ଯ୍ୟନ୍ତ ଯିବ ନା n into n minus 1 into ସବୁ ଯଦି ଇକ୍ୱେସନ୍ ପୁଟ୍ କରିଦେବା, n minus 2 into dot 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 କେତେ ପର୍ଯ୍ୟନ୍ତ? 2, 1, 3, 2, 1 ଏମିତି 1 ପର୍ଯ୍ୟନ୍ତ ଯିବ। ଦେଖ, ଇଏ କାହାର ଏକ୍ସପାନ୍ସନ୍? ୟାକୁ ଆମେ କହିପାରିବା ଏନ୍ ଫ୍ୟାକ୍ଟୋରିଆଲ୍ କହିପାରିବା, ଠିକ୍ ଅଛି। ଆମେ ଫ୍ୟାକ୍ଟୋରିଆଲ୍ର କନସେପ୍ଟରୁ ଜାଣିଛେ ଯେ n factorial value n into n minus 1 into dot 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 ଏମିତି 1 ପର୍ଯ୍ୟନ୍ତ ଯିବ। ତ ଇଏ ଥିଲା ଫୋର୍ଥର ପ୍ରୁଫ୍। ତାପରେ ଫାଇଭ୍ର ପ୍ରୁଫ୍ କରିବା ଆଗରୁ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମେ ଆଗେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଏତିକି ଆମକୁ ଜାଣିବାର ଥିଲା। ତାପରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ତାପରେ ଆମେ ଆଗକୁ ଯିବା, କିଛି ଫର୍ମୁଲା ଡିରାଇଭ୍ କରିବା, ଠିକ୍ ଅଛି। ସୋ ଦେଖ, ତ କ'ଣ ହେବ? ଦେଖ, ଆମେ ଗାମା ଫଙ୍କସନ୍ର କ'ଣ ପଢ଼ିଥିଲେ formula? Gamma n is equals to e to the power minus x integration of 0 to infinity e to the power minus x x to the power n minus 1। ତ ମନେକର ତୁମକୁ କ୍ୱେଶ୍ଚନ୍ ପଚାରିବ କ'ଣ ନା find the value of 0 to infinity integration of 0 to infinity e to the power minus x x to the power 7 dx, ଠିକ୍ ଅଛି। ତୁମେ ଯଦି ଏଠି x to the power 1 ଦେଇଥାନ୍ତ, ତାହେଲେ ତୁମେ କ'ଣ କରିଥାନ୍ତ ନା ଏଟାକୁ ଆଇଲେଟ୍ ରୁଲ୍ ଅନୁସାରେ ୟାକୁ ଏକ୍ସପାଣ୍ଡ କରିଥାନ୍ତ, ଦେଇକି ତାକୁ ବାହାର କରିଥାନ୍ତ ତାର ଭ୍ୟାଲୁ କେତେ ହେବ, ଯାହା ବି ହଉ କିଛି ଆନ୍ସର୍ ବାହାରିବ। ତାକୁ ଆମେ ବହୁତ ଲେଙ୍ଗଦି ମେଥଡ଼ ହେଇଯିବ, କିନ୍ତୁ ଆମେ with the help of gamma function ଆମେ ୟାର ଭ୍ୟାଲୁ 5 ଟୁ 10 ସେକେଣ୍ଡ ଭିତରେ ଆମେ ବାହାର କରିପାରିବା। କେମିତି ବାହାରିବ ଦେଖ, କମ୍ପେୟାର ଯଦି କରିଦେବା 0 to infinity 0 to infinity e to the minus e to the minus x, ବାକି ଏଇଠି x to the power 1 ଅଛି, ଏଇ 1ଟାକୁ ଆମେ କମ୍ପେୟାର କରିବା କାହା ସହିତ? N minus 1 ସହିତ। ତ n ର ଭ୍ୟାଲୁ କେତେ ହେଇଯିବ? N minus 1 equals to 1, then n equals to କେତେ ହେଇଯିବ? 2, ଠିକ୍ ଅଛି। ବା 1 ଜାଗାଟାରେ 2 ମାଇନସ୍ 1 ଲେଖିପାରିବା, 2 ମାଇନସ୍ 1 ଲେଖିପାରିବା। ତ କ'ଣ ହେଇଯିବ? N ଜାଗାଟାରେ 2 ହେଇଯିବ, n ର ଭ୍ୟାଲୁ 2। ତ ଏହାର ଏତିକି କହିବା ଯାହା, ଗାମା 2 କହିବା ସେହା, ଗାମା n କହିବା ସେହା। ତ n ଜାଗାଟାରେ 2 ଅଛି, ତ ୟାର ଭ୍ୟାଲୁ କାହା ସହିତ ସମାନ ହେଇଯିବ? ଗାମା 2 ସହିତ ସମାନ ହେଇଯିବ। ଗାମା 2ର ଭ୍ୟାଲୁ କେତେ? ଗାମା 2ର ଭ୍ୟାଲୁ ଆମେ ଜାଣିଥିଲେ, ଗାମା n ର ଭ୍ୟାଲୁ କେତେ ନା n minus 1, ଗୋଟେ କମେଇ ଦିଅ, n minus 1 ଫ୍ୟାକ୍ଟୋରିଆଲ। ତ 2ରୁ ଗୋଟେ କମେଇ ଦିଅ 1, 1 ଫ୍ୟାକ୍ଟୋରିଆଲ ଭ୍ୟାଲୁ 1 ସହିତ ସମାନ। ତ ୟାର ଭ୍ୟାଲୁ କାହା ସହିତ ସମାନ? 1 ସହିତ ସମାନ। ଦେଖ କେତେ ଇଜିରେ ଆମେ ବାହାର କରିପାରିବା। ଏବେ ଦେଖ, ମନେକର ଇଏ ଛୋଟ ଥିଲା, ଇଏ ମନେକର x to the power 1 ଯେହେତୁ ଥିଲା, ତାହେଲେ ଆମେ ତାକୁ ଥରେ ଆଇଲେଟ୍ ପକାଇଥାନ୍ତେ। ବାକି ଏକ୍ସ ସ୍କୋୟାର ଯେତେବେଳେ ହେବ ସେତେବେଳେ ଆହୁରି ଦୁଇଥର ଆମକୁ ଆଇଲେଟ୍ ପକାଇବା ପାଇଁ ପଡ଼ିବ, ଏକ୍ସ କ୍ୟୁବ୍ ହେବ ତିନିଥର ଆଇଲେଟ୍ ପକାଇବା ପାଇଁ ପଡ଼ିବ। ତ ୟାକୁ କ'ଣ କରିବା ନା 0 ଟୁ ଇନଫିନିଟି, ମନେକର ଆଉ କିଛି କ୍ୱେଶ୍ଚନ୍ ଦେଇଛି e to the power minus x x to the power 7 dx। ତ ଇଏ କ୍ୱେଶ୍ଚନ୍ ଅଛି। ତ କ'ଣ ହେବ? ୟାକୁ ଯଦି ଗାମା ଫଙ୍କସନ୍ ସହିତ କମ୍ପେୟାର କରିଦେବା ତ କ'ଣ ହେବ? ଏଠି n ଜାଗାଟାରେ କ'ଣ ଅଛି ନା 8 ମାଇନସ୍ 1 ଅଛି। ସୋ n କେତେ ହେଇଯିବ? 8 ସହିତ ସମାନ ହେଇଯିବ। ତ ୟାର ଭ୍ୟାଲୁ ଗାମା 8 ସହିତ ସମାନ ହେଇଯିବ। ଏଇଠି ଗୋଟେ ବଢ଼େଇ ଦେବ, 7 ଅଛି ତ 7 ପ୍ଲସ୍ 1 କେତେ? 8। ତ ଗାମା n ର ଭ୍ୟାଲୁ 8 ସହିତ ସମାନ ହେଇଯିବ। ତ ଗାମା 8ର ଭ୍ୟାଲୁ କେତେ ହେବ ନା ଗୋଟେ କମେଇ ଦିଅ, 7 ଫ୍ୟାକ୍ଟୋରିଆଲ ବା କହିପାରିବା 7 ଗାମା 7 କହିପାରିବା। ଦେନ୍ ଗାମା 7କୁ ଆମେ କହିପାରିବା କ'ଣ? ଦେଖ, ମୁଁ ଏଠି ଆଉ ଥରେ ଟିକେ ମୁଁ ରିପିଟ୍ କରିଦେଉଛି। ସୋ ଗାମା 8କୁ କ'ଣ କହିପାରିବା ନା 7 ଗାମା 7 କହିପାରିବା। ଗାମା 7କୁ କହିପାରିବା କ'ଣ? 7 ଗାମା 7କୁ କହିପାରିବା ଗୋଟେ କମାଅ ଇଣ୍ଟୁ 6 ଗାମା 6 କହିପାରିବା। ତାପରେ ଗାମା 6ର ଭ୍ୟାଲୁ କେତେ ନା 7 ଇଣ୍ଟୁ 6 ଇଣ୍ଟୁ ଗାମା 6ର ଭ୍ୟାଲୁ 5 ଇଣ୍ଟୁ ଗାମା 5 ସହିତ ସମାନ। ତାପରେ 7 into 6 into 5 into gamma 5 କହିବା ଯା, 4 ଇଣ୍ଟୁ ଗାମା 4 କହିବା ସେୟା। ତାପରେ 7 into 6 into 5 into 4 into 3, ତାପରେ ଗାମା 4 କହିବା ଯା, 3 ଗାମା 3 କହିବା ସେୟା। ତ 7 into 6 into 5 into 4 into 3 into 2 gamma 2 କହିବା ସେୟା। ତ ଗାମା 2ର ଭ୍ୟାଲୁ ଯେହେତୁ 1 ଆମେ ପ୍ରୁଭ୍ କରିସାରିଛେ। ସୋ କ'ଣ ହେଇଯିବ? 7 6 2 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ? 1 ପର୍ଯ୍ୟନ୍ତ ଯିବ। ତ ଏଇଟା କହିବା ଯାହା, 7 ଫ୍ୟାକ୍ଟୋରିଆଲ୍ କହିବା ସେୟା। ସୋ ମୁଁ ଡାଇରେକ୍ଟ ଲେଖିଦେଉଥିଲି, ୟାର ଭ୍ୟାଲୁ କେତେ? 7 ଫ୍ୟାକ୍ଟୋରିଆଲ୍ ସହିତ ସମାନ। ଠିକ୍ ଅଛି। ସୋ ଏମିତି କିଛି କିଛି କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ୟାକୁ ଆମେ ଏମିତି ସଲ୍ଭ କରିପାରିବା। ତ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ କ'ଣ ପ୍ରୁଭ୍ ଦେଇଛି, କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ବାକି ଆଉ କିଛି ପ୍ରୁଭ୍ ଆଗେ କରିସାରିବା, ତାପରେ ଆମେ କ୍ୱେଶ୍ଚନ୍କୁ ଯିବା। ତ ଫିଫ୍ଥ ପ୍ରୁଭ୍ରେ କ'ଣ ଦେଇଛି? ଫିଫ୍ଥରେ ଦେଇଛି 0 to infinity x to the power 1 by 4 x to the power 1 by 4 e to the power minus root over of x, root over of x କହିବା ଯାହା ବା ରୁଟ୍ ଓଭର ଅଫ୍ x ଲେଖିଥାଉ, dx। ତ ଏଠି କ'ଣ କରାଯିବ? ଦେଖ, ଆମେ ପଢ଼ିଥିଲେ କି ଗାମା ଫଙ୍କସନ୍ର ପ୍ରପର୍ଟି କ'ଣ ପଢ଼ିଥିଲେ ନା e to the power minus x, x to the power n minus 1 dx, ଆମେ ଏଇଟା ପଢ଼ିଥିଲେ। ତ e to the power minus x କୁ ଆମକୁ ଆଣିବା ପାଇଁ ପଡ଼ିବ। ତ e to the power minus root over of x ଅଛି। ତ ଏଇ ଜାଗାଟାରେ ଦେଖ, ଏଇ ରୁଟ୍ ଓଭର ଅଫ୍ ଲେଟ୍ ଆମେ କ'ଣ ଲେଖିପାରିବା ନା root over of x is equals to t। That implies ୟାକୁ ଯଦି ଡେରିଭେଟିଭ୍ କରିବା ବୋଥ୍ ସାଇଡ଼୍ରେ କ'ଣ ହେବ ନା 1 by 2 root over of x dx is equals to dt। That implies dx is equals to 2 root over of x dt। ତ 2 root over of x ର ଭ୍ୟାଲୁ କେତେ? T। ତ 2t dt। ତ dx କହିବା ଯାହା, 2t dt କହିବା ସେହା। ତ dx ଜାଗାରେ 2t dt ପକାଇ ପାରିବା। ତାପରେ x to the power 1 by 2 ର ଭ୍ୟାଲୁ t, ତାହେଲେ ଆମେ କହିପାରିବା x ର ଭ୍ୟାଲୁ କେତେ? T square ସହିତ ସମାନ। X ର ଭ୍ୟାଲୁ t square ସହିତ ସମାନ। ଏବଂ ଆମେ ଯଦି ଏଠି ଲିମିଟ୍ କଥା ଦେଖିବା, ତ x ଦେଖ, ଏଠି x ର ଭ୍ୟାଲୁ ଯେତେବେଳେ 0 ଥିଲା, t ର ଭ୍ୟାଲୁ କେତେ ହେଇଯିବ? ଯେତେବେଳେ x tend to 0, ସେତେବେଳେ t tending also 0। ଯେତେବେଳେ x tend to infinity, x ର ଭ୍ୟାଲୁ ଇନଫିନିଟି, ତ root over of infinity t ବି କେତେ ହେବ? T ବି ଇନଫିନିଟି ହେବ। ତ ୟାର ଭ୍ୟାଲୁ ମାନେ ଇଣ୍ଟରଚେଞ୍ଜ କରିଦେବା, x କୁ ଇନ୍ ଟର୍ମସ୍ ଅଫ୍ t ଆକାରରେ ରିପ୍ରେଜେଣ୍ଟ କଲେ କ'ଣ ହେବ? 0 ଟୁ ଇନଫିନିଟି, x ଜାଗାରେ ପୁଟ୍ କରିବା କେତେ? T square. ତ t square to the power 1 by 4 e to the power minus root x ର ଭ୍ୟାଲୁ କେତେ? T ସହିତ ସମାନ। ତ d, ତାପରେ dx ର ଭ୍ୟାଲୁ, dx ର ଭ୍ୟାଲୁ କାହା ସହିତ ସମାନ? 2t dt ସହିତ ସମାନ। ସୋ 2t dt ସହିତ ସମାନ is equals to 0 to infinity। ତ ୟାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? 2 2 କ୍ୟାନସେଲ୍ ହେଇଯିବ, t to the power 1 by 2, t to the power 1 by 2, ଏଠି t to the power 1, ତ t to the power 3 by 2 ହେଇଯିବ। T to the power 2 constant ବାହାରକୁ ପଳେଇ ଆସିବ, t to the power 3 by 2 e to the power minus t dt। ଦେଖ, ଏବେ ଆସିଗଲା। ଦେଖ, ଏଇଠି ଆମେ କ'ଣ କରୁଥିଲେ? E to the power minus x, x to the power n minus 1 into dx ର ଭ୍ୟାଲୁ ଗାମା n ସହିତ ସମାନ। ତୁମେ କହିବ ଏଇଠି ମୁଁ y ନେବି, କିଛି ଅସୁବିଧା ନାହିଁ, କାରଣ x y z ଇଣ୍ଟିଗ୍ରେସନରେ ଆମେ ଇଣ୍ଟରଚେଞ୍ଜ କରିପାରିବା। ଠିକ୍ ଅଛି। ବାକି ଏଠି y ନେବ ମାନେ ଏଠି ବି y ନେବା ପାଇଁ ପଡ଼ିବ। ଠିକ୍ ଅଛି। By the help of x, y, z ଏସବୁ ଡମି ଭେରିଏବଲ୍। ତ ଏଠି କ'ଣ ହେବ ନା ଏଠି y ନିଅ, ତାପରେ t ନିଅ। ଏଠି ଯଦି t ନେବ, ତାହେଲେ ଏଠି t, ଏଠି t ଯଦି ହେଇଯିବ, ତାହେଲେ ତାର ଭ୍ୟାଲୁ ମଧ୍ୟ n Gama n ସହିତ ସମାନ। ତ ଦେଖ, ଏଇ 3 ବାଇ 2କୁ କ'ଣ ଲେଖିପାରିବା? 3 ବାଇ 2 ଲେଖିବା ଯାହା, ଆମେ 5 by 2 minus 1 ଲେଖିପାରିବା। ତ 2 into 0 to infinity t to the power 5 by 2 minus 1 e to the power minus t dt। ଏବେ ଆସିଗଲା। ଦେଖ, n ର ଭ୍ୟାଲୁ କେତେ ଆସିଗଲା? N minus 1। ତ n ଜାଗାଟାରେ କେତେ ଅଛି? 5 ବାଇ 2 ଅଛି। ତ ୟାର ଭ୍ୟାଲୁ କାହା ସହିତ ସମାନ ନା ଗାମା 5 ବାଇ 2 ସହିତ ସମାନ। ଠିକ୍ ଅଛି। ୟାର value 2 into gamma 5 by 2 ସହିତ ସମାନ, କାରଣ ୟାର ଭ୍ୟାଲୁ କେତେ? ଗାମା 5 ସହିତ ସମାନ। ଠିକ୍ ଅଛି। ଗାମା 5 ବାଇ 2 ସହିତ ସମାନ। ତ ତାପରେ ତୁମ କ୍ୱେଶ୍ଚନ୍ ଆସିବ ଯେ ଗାମା 5 ବାଇ 2ର ଭ୍ୟାଲୁ କେମିତି ବାହାର କରିବା? ତ ୟାର ଭ୍ୟାଲୁ କେମିତି ବାହାରିବ ନା 2 ଇଣ୍ଟୁ, ୟାକୁ ଗୋଟେ ଗୋଟେ କମେଇଯିବା, 5 ବାଇ 2। ଏଠି ସେମିତି ଜାଣିଥିଲେ କ'ଣ ନା ଫାଇଭ, ଏଠି କ'ଣ କରୁଥିଲେ ଯେ ଗାମା 4ର ଭ୍ୟାଲୁ କେମିତି ପାଉଥିଲେ ନା ଗାମା 4ର ଭ୍ୟାଲୁ ହେଉଛି ଆମେ ପାଉଥିଲୁ, ଗାମା 4ର ଭ୍ୟାଲୁ କେମିତି ପାଉଥିଲୁ ନା 3 ଇଣ୍ଟୁ ଗାମା 3। ତାପରେ ଗାମା 3ର ଭ୍ୟାଲୁ କେମିତି ପାଉଥିଲୁ ନା 3 into 2 into gamma 2, ଏମିତି ପାଉଥିଲୁ ନା? ତ ୟାକୁ ଗୋଟେ କମାଅ, 5 ବାଇ 2ରୁ ଗୋଟେ କମିଲେ କ'ଣ ହେବ ନା 3 ବାଇ 2। ତ 3 by 2 gamma 3 by 2। ଠିକ୍ ଅଛି। ତାପରେ ଏବେ ବାହାର କରିବା, 2 2 କ୍ୟାନସେଲ୍ ହେଇଗଲା, ତ 3 ରହିବ। 3 into gamma 3 by 2 କହିବା ଯାହା, ଗୋଟେ କମେଇ ଦିଅ, 1 ବାଇ 2। ତ 1 by 2 gamma 1 by 2 କହିବା ସେୟା। ତ ଗାମା 1 ବାଇ 2, ଦେଖ, ଏଇଠି ମୁଁ ଗୋଟେ କହି ରଖିବା ପାଇଁ ଚାହିଁବି ଯେ ଗାମା 1 ବାଇ 2ର ଭ୍ୟାଲୁ କେତେ ନା ପାଇ ସହିତ ସମାନ, ରୁଟ୍ ପାଇ ସହିତ ସମାନ, ସରି, ଗାମା 1 ବାଇ 2ର ଭ୍ୟାଲୁ କେତେ ନା ରୁଟ୍ ପାଇ ସହିତ ସମାନ। ମୁଁ ଏଇଟାକୁ କହିବି, ୟାକୁ ପ୍ରୁଭ୍ କରିବି ନେକ୍ସଟ କ୍ଲାସ୍ରେ, ବାକି ୟାକୁ ମନେ ରଖିଥାଅ। ସୋ ଗାମା 1 ବାଇ 2 ଜାଗାଟାରେ ଆମେ ଲେଖିପାରିବା କ'ଣ? 3 ବାଇ 2 ରୁଟ୍ ଓଭରର ପାଇ। ତ ୟାର ଭ୍ୟାଲୁ କାହା ସହିତ ସମାନ? ୟାର value 3 by 2 root over, sorry, ହଁ, ଠିକ୍ ଅଛି, ତ 3 by 2 root over pi ସହିତ ସମାନ। So this is the answer. ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ମୁଁ ଗାମା 1 ବାଇ 2ର ଭ୍ୟାଲୁ ମୁଁ by the help of beta function ଯେତେବେଳେ ପଢ଼େଇବି, ବିଟା ଫଙ୍କସନ୍କୁ ୟୁଜ୍ କରିକି ମୁଁ ଇଜି ୱେରେ ଆମେ ବାହାର କରିପାରିବା କ'ଣ ନା ଗାମା ୱାନ୍ ବାଇ ଟୁର ଭ୍ୟାଲୁ ହେଉଛି ରୁଟ୍ ପାଇ ସହିତ ସମାନ। ଠିକ୍ ଅଛି, ଏଟାକୁ ମନେ ରଖିଥିବ, gamma 1 by 2, gamma, this is very very important. Gamma 1 by tour value ହେଉଛି ରୁଟ୍ ଓଭର ପାଇ। ଇଏ ବି ଗୋଟେ ପ୍ରୁଫ୍ ପଡ଼େ, ଇଏ ବି ଗୋଟେ ପ୍ରୁଫ୍ କ୍ୱେଶ୍ଚନ୍ ପଡ଼େ। ତ ସିକ୍ସ କ୍ୱେଶ୍ଚନ୍ କ'ଣ ଦେଇଛି? Integration of 0 to infinity e to the power minus kx x to the power n minus 1 dx is equals to gamma n divided by k to the power n ସହିତ ସମାନ। ଦେଖ କ୍ୱେଶ୍ଚନ୍ ଏଠି ଦେଖ, ଏଠି k ଜାଗାରେ 2 ରହିପାରେ, 3 ରହିପାରେ, 4 ରହିପାରେ, 5 ରହିପାରେ, a ରହିପାରେ, b ରହିପାରେ, c ରହିପାରେ, ଯେକୌଣସି ଗୋଟେ କନଷ୍ଟାଣ୍ଟ ଯଦି ରହିବ ତାହେଲେ କ'ଣ ହେଇଯିବ? ଏଠି ଆସିକି ଡିଭାଇଡ଼ ହେଇଯିବ। କେମିତି ଆମେ ପ୍ରୁଭ୍ କରିବା? ଠିକ୍ ଅଛି। ସୋ ଏଠି ଦେଖ, ଆମେ ସବୁବେଳେ ଜାଣିଛେ କ'ଣ ନା ଗାମା ଫଙ୍କସନ୍ ଆମେ ଜାଣିଛେ ଗାମା ଫଙ୍କସନ୍କୁ କେତେବେଳେ ଆସିବ ନା ଯେତେବେଳେ e to the power minus y, e to the power minus x, e to the power minus t, e to the power, ସବୁବେଳେ ଏଇଠି କେତେ minus x, minus y, minus t ଏମିତି ରହିବା ଦରକାର। ତ ଆମେ କ'ଣ କରିବା ନା ଲେଟ୍ ଆମେ ନେଇଯିବା ମାଇନସ୍ କେ ଏକ୍ସ ଅଛି ନା, ତ ମାଇନସ୍ ଥାଉ କିଛି ଅସୁବିଧା ନାହିଁ, କାରଣ ମାଇନସ୍ ତ ଆମର ସେଠି ବି ଦରକାର। ତ କେ ଏକ୍ସକୁ ଆମେ କ'ଣ ନେଇଯିବା? Let k x equals to କ'ଣ ଟି ସହିତ ସମାନ। ଟି ନେଇପାରିବ, ୱାଇ ନେଇପାରିବ, ଯେକୌଣସି ଭେରିଏବଲ୍ ନେଇପାରିବ। ତ ୟାକୁ ଯଦି ବୋଥ୍ ସାଇଡ଼୍ରେ ଆମେ ଡେରିଭେଟିଭ୍ କରିବା କ'ଣ ହେବ ନା k into dx is equals to କେତେ ହେବ ନା dt ସହିତ ସମାନ। ତାପରେ that implies x equals to କେତେ ହେବ? X ର ଭ୍ୟାଲୁ କାହା ସହିତ ସମାନ ହେବ? X equals to କ'ଣ ହେବ? X equals to t by k, x equals to t by k ହେଇଯିବ। ତ ଏଟା ବି ଇନ୍ ଟର୍ମସ୍ ଅଫ୍ x କୁ ଆମେ t by k ଆକାରରେ ଆମେ t in terms of t ଆକାରରେ ଆମେ ରିପ୍ରେଜେଣ୍ଟ କରିଦେଲେ। ତାପରେ ଏବେ କ'ଣ କରିବା ନା ଇଣ୍ଟରଚେଞ୍ଜ କରିବା ଲିମିଟକୁ। ଦେଖ ଲିମିଟ୍ କେମିତି ଇଣ୍ଟରଚେଞ୍ଜ ହୁଏ ନା x ର ଭ୍ୟାଲୁ କେତେ କ'ଣ କ'ଣ ଅଛି, ଏଇଟା x equals to 0, ଏଇଟା x equals to infinity. ତ x equals to 0 ଥିଲାବେଳେ t ର ଭ୍ୟାଲୁ କେତେ ହେବ? ଏଠି 0 ପୁଟ୍ କରିଦେଲେ k into 0 କେତେ ହେଇଯିବ? T। Show x ଯେତେବେଳେ 0 ସେତେବେଳେ t ବି କେତେ ହେବ ନା 0। ଯେତେବେଳେ x ର ଭ୍ୟାଲୁ ଇନଫିନିଟି ସେତେବେଳେ t ର ଭ୍ୟାଲୁ ମଧ୍ୟ k into infinity କେତେ? ଇନଫିନିଟି ହେଇଯିବ, କାରଣ k ଟା ଗୋଟେ କନଷ୍ଟାଣ୍ଟଟା। ତ ଲିମିଟ୍ ଏଠି ବି ସେଇ ସେମ୍ ରହିବ 0 ଟୁ ଇନଫିନିଟି। ତ ଏଇଟାକୁ ଆମେ ଲେଖିପାରିବା କ'ଣ? ଏଇଟାକୁ ଆମେ ଲେଖିପାରିବା equals to 0 to infinity e to the power minus k x, k x ଜାଗାରେ t ଲେଖିପାରିବା, ତ ମାଇନସ୍ ଟି, x ଜାଗାରେ କ'ଣ ଲେଖିପାରିବା? T by k। ତ t by k whole to the power n minus 1 dx ଜାଗାରେ କେତେ ଲେଖିପାରିବା? Dx ଲେଖିବା ଯାହା, dx ଏଠି ଲେଖିପାରିବା କ'ଣ? K dx equals dt, ତ dx equals to dt by k, ତ dt divide by k ବି ଲେଖିପାରିବା। ଠିକ୍ ଅଛି। ସୋ dx ଜାଗାରେ ଆମେ k dx dt, ଠିକ୍ ଅଛି। ସୋ dt by k ଲେଖିପାରିବା। ତ କ'ଣ ହେବ ନା ଏହାର value 0 to infinity e to the power minus t, e to the power minus t, t to the power n minus 1, t to the power n minus 1, k to the power n minus 1 ତଳେ ରହିବ, k to the power n minus 1, ଏଠି ଗୋଟେ k ରହିବ, dt divide by k। ତ ଦେଖ ଏଇଠି କ'ଣ ହେଇଯିବ? ଆଧାର ସମାନ ଅଛି, ଘାତ ଯୋଗ ହେଇଯିବ, ଏଠି ଘାତ 1 ଅଛି, ଏଠି ଘାତ n minus 1 ଅଛି, ତ କ'ଣ ହେବ ନା 1 ବାଇ ଏଇଟା କନଷ୍ଟାଣ୍ଟଟା ଇଏ ବାହାରକୁ ପଳେଇ ଆସିବ, n minus 1 ଏଠି 1 କ'ଣ ହେଇଯିବ? ଏଡ୍ ହେଇଗଲେ k to the power n, k to the power n ରହିବ। ତାପରେ e to the power minus t, t to the power n minus 1 dt ସହିତ ସମାନ 0 ଟୁ ଇନଫିନିଟି। ତ ୟାର ଭ୍ୟାଲୁ କାହା ସହିତ ସମାନ? 1 by k to the power n। ଏତିକର value ଆମେ ଜାଣିଥିଲେ କ'ଣ? ଗାମା ଏନ୍ ସହିତ ସମାନ। ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, ଏଠି ଦେଖ x ଥିଲା, ସେଠି ଲେଖା ହେଇଥିଲା x, x y z t, ଏଠି ଇଣ୍ଟିଗ୍ରେସନ୍ ଆମେ ଲେଖିପାରିବା, କିଛି ଇଣ୍ଟରଚେଞ୍ଜ କରିପାରିବା, କାରଣ ସେମାନେ ଡମି ଭେରିଏବଲ୍। ସୋ ଏଠି କ'ଣ ଲେଖିପାରିବା ନା ୟାର ଭ୍ୟାଲୁ କାହା ସହିତ ସମାନ? ଗାମା ଏନ୍ ସହିତ ସମାନ। ସୋ ଇଏ ପ୍ରୁଭ୍ ହେଇଗଲା gamma n divide by k to the power n। ଏମିତି କିଛି କିଛି କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଦେବ? ମନେକର କ୍ୱେଶ୍ଚନ୍ କ'ଣ ଦେଇଛି ନା integration of, find the value of integration 0 to infinity କ'ଣ ହେବ ନା e to the power minus 3x x to the power 4 dx, ୟାର ଭ୍ୟାଲୁ କେତେ ପଚାରିବ। ତୁମେ କ'ଣ କରିବ? ଦେଖ ଏଠି ମାଇନସ୍ ଏକ୍ସ ଥିଲେ ତାହେଲେ କିଛି କରିବା ନଥିଲା, ପ୍ରଥମ ଆଗେ ଏନ୍ ଗାମା ଏନ୍, ତ ୟାର ଫର୍ମୁଲା କେତେ? ଆମେ ଜାଣିଛେ 0 to infinity e to the power minus k x x to the power n minus 1 dx ର ଭ୍ୟାଲୁ କାହା ସହିତ ସମାନ ନା gamma n divide by k to the power n ସହିତ ସମାନ। ତ ପ୍ରଥମ ଆଗେ ଏଠି ଏନ୍ ବାହାର କରିବା, କ'ଣ ହେବ ନା ଗାମା ଏନ୍ ଜାଗାରେ ଏଠି ଗାମା ଏଠି 4 ଲେଖିବା ଯାହା 5 ମାଇନସ୍ 1 ଲେଖିପାରିବା, ତ ଗାମା ଏନ୍ ଜାଗାରେ 5 ହେଇଯିବ, ଗାମା 5 ଡିଭାଇଡ଼ ବାଇ ଏଠି k to the power n, ଏଠି କେ ର ଭ୍ୟାଲୁ କେତେ କୁହ? କେ ଜାଗାରେ କ'ଣ ଅଛି? 3 ଅଛି, ତ 3 to the power 3 to the power n ଜାଗାଟାରେ କେତେ ଅଛି? ଏନ୍ଟା କ'ଣ ପାଇଲେ? ଏନ୍ଟା 5 ପାଇଲେ, ତ 3 to the power 5. So gamma 5 divide by 3 to the power 5 ହେଇଯିବ। ଗାମା 5ର ଭ୍ୟାଲୁ କେତେ? ଗାମା 5କୁ ଲେଖିପାରିବା 4 factorial divide by 3 to the power 5 ଲେଖିପାରିବା। So this is the answer. ଏମିତି ଜଷ୍ଟ କିଛି କିଛି short type answer question କିଛି କିଛି ପଚାରିଦିଏ। This is all about your gamma function. ଆଉ କିଛି କିଛି ରହିଯାଇଛି କିଛି କ୍ୱେଶ୍ଚନ୍, ସୋ ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ସୋ thank you.